ତ hello friends, welcome to back my new blog. ତ ଆପଣମାନଙ୍କୁ ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତନ୍ମୟ, ଆପଣମାନେ ଦେଖୁଥିଲେ ତନ୍ମୟ ଓଡ଼ିଆ ବ୍ଲଗ୍। ତ ଗାଇସ୍, ଆଜି ଆମେ ଯାଉଛେ ଭୁବନେଶ୍ୱର। ପୁଣି ଥରେ ମୁଁ ଆଜି ଯାଉଛି। ତ ଆପଣମାନଙ୍କୁ କାଲି ବି ମୁଁ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରୁଥିବେ। ତ ପୁଣି ଥରେ ମୁଁ ଆଜି ଯାଉଛି ତ ଭୁବନେଶ୍ୱର। ତ ଆପଣ ଦେଖନ୍ତୁ, ମୁଁ ଅବିକା ଡ୍ରାଇଭିଂରେ ଅଛି, ତ ଡ୍ରାଇଭିଂ କରୁଛି। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଆମର ନଦୀ କାମ ଚାଲିଛି, ସ୍ପର ବନା ହେଉଛି। ତ ସ୍ପର କାମ ଅବିକା ଚାଲିଛି ଏଇ। ତ ଜେସିବି ଆଗରେ ପଥରକୁ ସବୁ ଇଏ କରୁଛି, ସାଇଡ଼୍ କରୁଛି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ନଦୀଟା ବି ଦେଖାଇ ଦେଉଛି। ତ ଦେଖନ୍ତୁ, ନଦୀଟା ବି ଦେଖନ୍ତୁ। ତ ଏଠି ଆମର ଇଏ ନଦୀ ବହୁତ ଖାଲ, ତ କୁମ୍ଭୀର ବି ବହୁତ ରୁହନ୍ତି ଏଠି। ତ ଆମେ ଜେସିବି ସାଇଡ଼୍ ଦେଲେ ଆମେ ଯିବା। ତ ଆମେ ଏବେ ବାହାରି ପଡ଼ିଲେ। ତ ଆପଣମାନେ ଦେଖିପାରୁଥିବେ। ମୁଁ ଆଡ଼କୁ ତ ଆପଣମାନେ ଦେଖିଲେ, ତ ସବୁକିଛି ଦେଖୁଛନ୍ତି। ତ ଆମେ ଯିବା ଏବେ ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ବର୍ତ୍ତମାନ ଯିବି ବରମୁଣ୍ଡା। ତ ବରମୁଣ୍ଡା ଯାଇକି ମୁଁ ଆପଣମାନଙ୍କୁ ସେଠି ମୁଁ ଭିଡ଼ିଓଟି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ବରମୁଣ୍ଡା, ମୁଁ ଆପଣମାନଙ୍କ ସହିତ ମିଳୁଛି।
2,000 years later.
Finally guys, ମୁଁ ଆସି ପହଞ୍ଚି ସାରିଲିଣି ଭୁବନେଶ୍ୱରରେ, ଆପଣମାନେ ଦେଖିପାରୁଥିବେ। ତ ବରମୁଣ୍ଡା ଆମର ରହିଲା ଆଉ 1 କିଲୋମିଟର କି 1.5 କିଲୋମିଟର ରହିବ। ତ ଆମେ ଯାଉଛେ ବରମୁଣ୍ଡାକୁ। ତ ଆପଣ ପୁରା ଭିଡ଼ିଓ ପୁରା ଫୁଲ୍ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ତ ଚାଲନ୍ତୁ ଯିବା ବରମୁଣ୍ଡାକୁ। ତ ଆପଣମାନେ ପୁରା ଫୁଲ୍ ପର୍ଯ୍ୟନ୍ତ ଭିଡ଼ିଓ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି ବି। ତ ଆପଣମାନେ ଟୋଟାଲ୍ ବି ଦେଖୁନାହାନ୍ତି ଫୁଲ୍ ପର୍ଯ୍ୟନ୍ତ, ସ୍କିପ୍ କରିଦେଉଛନ୍ତି ମଝିରେ ମଝିରେ। ତ ପ୍ଲିଜ୍ ସ୍କିପ୍ କରନ୍ତୁନି ଜମା ବି। ତ ଆପଣମାନେ ପୁରା ଫୁଲ୍ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ରୁହନ୍ତୁ। ତ ଆପଣମାନେ ଦେଖନ୍ତୁ। ତ ଏଟା ଆମର ଆଇଲା ଜୟଦେବ ବିହାର ଆଗ ଛକଟି। ଆପଣମାନେ ଦେଖିପାରୁଥିବେ ପୁରା ଫୁଲ୍। ତ ଦେଖନ୍ତୁ, ଭିଡ଼ିଓ ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଟା ଆମର ଆଇଲା ଜୟଦେବ ବିହାର। ଆମେ ଏବେ ବ୍ରିଜ୍ ଉପରେ ଉପରେ ଯିବା। ତ ତଳ ପଟରେ ଗଲେ ଆମେ ଟ୍ରାଫିକରେ ଫସିଯିବା। ତ ସେଥିପାଇଁ ମୁଁ ତଳ ପଟେ ଯିବିନି, ଉପର ପଟେ ଯିବି। ତ ସିଧା ଯାଇକି ବରମୁଣ୍ଡା ବାହାରିବି। ତ ମୋବାଇଲ ଟିକେ ହଲି ଯାଉଥିବ ମଝିରେ ମଝିରେ, ତ ସେଥିପାଇଁ ମୁଁ ସରି ମାଗୁଛି, କାହିଁକିନା ମୁଁ ଏକୁଟିଆ ଡ୍ରାଇଭିଂ କରୁଛି, ଇଆଡ଼େ ମୋବାଇଲ ଗୋଟେ ହାତ ଧରିଛି। ତ ଆପଣମାନେ ଦେଖିପାରୁଥିବେ।
ପ୍ଲିଜ୍ ଭିଡ଼ିଓକୁ ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ କି ଆହୁରି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ତ ଭିଡ଼ିଓର ପୁରା ଫୁଲ୍ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ ମୁଁ ସିଧା ଏଇଠୁ ତ ଟିକେ କଟିଂ କରିଦେଉଛି ଭିଡ଼ିଓଟି, କାହିଁକିନା ମୁଁ ଏକା ଡ୍ରାଇଭିଂ କରୁଛି, ତ ଗୋଟେ ହାତ ଡ୍ରାଇଭିଂ କରୁଛି, ତ ପୋଲିସ ଦେଖିଦେବ ଯଦି ଫାଇନ୍ ମାରିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସିଧା ବରମୁଣ୍ଡା ଯାଇକି କଥା ହେବି ଆପଣମାନଙ୍କ ସହିତ। ତ ଆପଣମାନଙ୍କୁ ସବୁକିଛି ସେଠି ଦେଖେଇବି। ତ ଭିଡ଼ିଓ ଫୁଲ୍ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ ଚାଲନ୍ତୁ ଯିବା ବରମୁଣ୍ଡା। ଗାଇସ୍, ଫାଇନାଲି ଆସି ପହଞ୍ଚି ସାରିଛି ବରମୁଣ୍ଡାରେ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଆମର ବରମୁଣ୍ଡା। ତ ମୁଁ ଏପଟେ ଲେଫ୍ଟ ସାଇଡ଼୍ରେ ଯାଉଛି, ତ ସେପଟୁ ୟୁଟର୍ନ ନେବି ରାଇଟ୍କି। ତ ଆପଣମାନେ ଦେଖନ୍ତୁ। ଷ୍ଟପେଜ ଏଇଟା ଆମର। ତ ଆପଣମାନେ ଦେଖିପାରୁଥିବେ କେତେ ଜାମ୍, ପୁରା ହାଇ ହାଇ ପାୱାର, ପୁରା ଫୁଲ୍ ଜାମ୍ ପୁରା ଏଠି। ତ ପର୍ ଡେ ଏଠି ପୁରା ଜାମ୍ ରହେ, ଜାମ୍ ହିଁ ଲାଗି ରହେ ଏଠି ଏନି ଟାଇମ୍। ତ ସବୁ ମାନେ ଓଡ଼ିଶା ବାହାରୁ ୟା ଓଡ଼ିଶା ଯେତେକ ବସ୍ ସବୁ ଏଇଠି ରହେ। ତ ଏଇଟା ହେଉଛି ବଡ଼ ବସ୍ ଷ୍ଟପେଜ ବରମୁଣ୍ଡାର। ତ ଆପଣମାନେ ଦେଖିପାରୁଥିବେ। ତ ଆମର ଏଇଟା ଏ ସବୁ ବସ୍ ସବୁ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ସବୁ ଅଲଗା ଅଲଗା ଷ୍ଟେଟ୍କୁ ସବୁ ଯାଉଛି, ସରି, ଅଲଗା ଅଲଗା ଗାଁ ସବୁ ଜାଗାକୁ ସବୁ ଯାଉଛି। ଯେଉଁ ଜାଗାକୁ ସବୁ ଚାଲିଛି ବସ୍ ସବୁ, ତ ସେ ଜାଗାକୁ ସବୁ ବାହାରୁଛି ଯିବା ପାଇଁ। ତ ଲୋକମାନେ ବି ବସୁଛନ୍ତି ସବୁ ଯିବାକୁ। ତ ଆଜି ଟିକେ ଏତେଟା ଟିକେ ଭିଡ଼ ନାହିଁ। ତ ଆଜି ବି ଯେତିକି ଭିଡ଼ ଅଛି, ବହୁତ ବହୁତ କିଛି ଭିଡ଼ ବି ଆଜି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ କ'ଣ ଦେଖେଇବି, ଆପଣମାନେ ଦେଖନ୍ତୁ। ତ କେତେ ଆଜି ଟିକେ ବି ଏତେ ଟିକେ ଫାଙ୍କା ଅଛି, ଏତେ ଭିଡ଼ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ସିଏ ସେପଟେ ଲାଇନ୍ରେ ଗୋଟେ ବସ୍ ଛିଡ଼ା ହେଇଛି। ଏପଟରେ ବି ବସ୍ ଆସୁଛି ଯାଉଛି, ସମସ୍ତେ ପୁରା ଲାଗି ରହିଛନ୍ତି ଯିବା ଆସିବାରେ। ତ ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ତ ମୁଁ ଆଜି ଆସିଛି ଭୁବନେଶ୍ୱର ଏଥିପାଇଁ ଯେ ଆମ ସେ ଦାଦା ଜଣେ ଆସିଛନ୍ତି। ତ ଆସିଲେ ତ ହାଇଦ୍ରାବାଦରୁ, ତ ସେଥିପାଇଁ ସେ ବସ୍ରେ ଆସିଲେ, ଜଗନ ଟ୍ରାଭେଲ୍ସ। ତ ସେଇ ବସ୍ରେ ଆସିଲେ, ତ ମୁଁ ସେଥିପାଇଁ ନେବାକୁ ଆସିଛି ତାଙ୍କୁ। ତ ଆପଣମାନଙ୍କୁ ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ତ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ କିପରି ଲାଗୁଛି ଭିଡ଼ିଓଟି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ମୋତେ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ପ୍ଲିଜ୍ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁ ଭାଇମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଏରକମ ଭଲ ଭଲ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ପ୍ଲିଜ୍ ଭିଡ଼ିଓ ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ବି। ତ ସେପଟରେ ଆଗରେ ଦେଖିପାରୁଥିବେ ମୋ ଗାଡ଼ି ଛିଡ଼ା ହେଇଛି। ତ ଗାଡ଼ି ଥୋଇକି ଆସି ମୁଁ ଭିଡ଼ିଓଟି ବନାଉଥିଲି।